ଦିଲ୍ଲୀରେ ବିଜେଡି ଟିମ୍ ଚାଷ ଓ ଚାଷୀ ପ୍ରସଙ୍ଗରେ ଆଜି ଦିଲ୍ଲୀରେ ଧାରଣା ଦେବ ବିଜେଡି। ଧାନର ସହାୟକ ମୂଲ୍ୟ 2900 ଟଙ୍କାକୁ ବୃଦ୍ଧି ଦାବିରେ ଆଜି ସଂସଦ ଭବନ ଆଗରେ ବିକ୍ଷୋଭ ପ୍ରତିବାଦ କରିବ। ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେବ ଦଳ। ପ୍ରତିବାଦର ନେତୃତ୍ୱ ନେବାକୁ ନିଜେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। 2014 ନିର୍ବାଚନ ବେଳେ ବିଜେପି ନିଜ ମ୍ୟାନିଫେଷ୍ଟୋରେ ଏମ୍ଏସ୍ପି ବୃଦ୍ଧି ନେଇ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ ହୋଇନାହିଁ। 2900 ଟଙ୍କା ଏମ୍ଏସ୍ପି କରିବା ପାଇଁ ଓଡ଼ିଶାର ପ୍ରସ୍ତାବକୁ କେନ୍ଦ୍ର ଗ୍ରହଣ କରୁନଥିବାରୁ ଏହାର ପ୍ରତିବାଦ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀରେ ଧାରଣା ଦେବା ପାଇଁ ଗତ 5 ତାରିଖରେ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ଯାଇଛନ୍ତି ବିଜେଡି ନେତା ଓ କର୍ମୀ। ବର୍ତ୍ତମାନ ଦିଲ୍ଲୀରେ ସମସ୍ତ ପ୍ରସ୍ତୁତି ସରିଛି। ଦିଲ୍ଲୀରେ ଟିମ୍ ବିଜେଡି ପହଞ୍ଚି ସାରିଛି। ଆଜି ସଂସଦ ଭବନ ଆଗରେ ବିଜେଡିର ବିକ୍ଷୋଭ ପ୍ରତିବାଦ। ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଏ ବିକ୍ଷୋଭ ହେବ। ରାଷ୍ଟ୍ରପତିଙ୍କୁ ଭେଟି ମଧ୍ୟ ଦଳ ଏକ ସ୍ମାରକପତ୍ର ଦେବ। କୃଷକ ଅଧିକାର ସମାବେଶ ନାମରେ ଏହି ଟିମ୍ ବିଜେଡିର ପ୍ରୟାସ ରହିଛି। ରାଷ୍ଟ୍ରପତିଙ୍କ ନିକଟରେ ନିଜର ଦାବି ଜଣାଇବା ପାଇଁ ସଂସଦ ଭବନ ଆଗରେ ବିଜେଡି ବିକ୍ଷୋଭ ପ୍ରତିବାଦ କରିବା ପରେ ରାଷ୍ଟ୍ରପତିଙ୍କୁ ଭେଟିବ ଏକ ପ୍ରତିନିଧି ଦଳ ଏବଂ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆଯିବ। ଏଥିପାଇଁ ଏକ ଟିମ୍ ଦିଲ୍ଲୀ ଗସ୍ତ କରିସାରିଛି। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବିଜେଡି ନେତା ଓ କର୍ମୀମାନେ 5 ତାରିଖରୁ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଆଜି ହିଁ ଏ ପ୍ରତିବାଦ କରାଯିବ, ଏ ଧାରଣା ଦିଆଯିବ ଏବଂ ଏହାର ନେତୃତ୍ୱ ନେବେ ବିଜେଡିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶବନମ ମାଧ୍ୟମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶବନମ, ବର୍ତ୍ତମାନ କ'ଣ ପ୍ରସ୍ତୁତି?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବେ ଆଜି କୃଷି ଆଉ କୃଷକଙ୍କ ପାଇଁ ଦିଲ୍ଲୀରେ ଗର୍ଜନ କରୁଛି ବିଜେଡି ଏବଂ ବିଜେଡିର ସମସ୍ତ ଯୋଉ ନେତା ଅଛନ୍ତି, କର୍ମୀ, ଚାଷୀ ସମସ୍ତେ ଏଠି ଆସି ପହଞ୍ଚି ସାରିଛନ୍ତି। ତାଲକୋଟରା ଷ୍ଟାଡିୟମର ଇଣ୍ଡୋର ଷ୍ଟାଡିୟମରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଯାହା ସୂଚନା ମିଳୁଛି 12:15ରେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ। ଏବଂ ବାହାର ଦୃଶ୍ୟ ଯଦି ଆପଣ ଦେଖିବେ ତାହେଲେ ଏଠି ଯୋଉ କର୍ମୀମାନେ, ଚାଷୀମାନଙ୍କର ଗୋଟେ ଭିଡ ଲାଗି ରହିଛି ଏବଂ ସେମାନେ ଆପଣ ଆୱାଜ ମଧ୍ୟ ଶୁଣିପାରୁଥିବେ ମନୋଜ, ଯୋଉଭଳି ଭାବେ ନବୀନ ଢୋଲ ବାଜୁଛି ଏବଂ ନବୀନଙ୍କର ଯୋଉଭଳି ଭାବେ ମୋଦି ସରକାର, କେନ୍ଦ୍ର ସରକାର ଅବହେଳା କରୁଛନ୍ତି ଚାଷୀମାନଙ୍କୁ, ସେମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା କି 1.5 ଗୁଣା କରାଯାଉ ବୋଲି କୁହାଯାଉଥିଲା, ତାକୁ ମଧ୍ୟ 2014ରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର ତାକୁ ପୂରଣ କରିନାହାନ୍ତି। ତାକୁ ନେଇକି ବର୍ତ୍ତମାନ ଧାରଣା ଚାଲିଛି। ଦିଲ୍ଲୀ ରାଜନୀତିରେ ବର୍ତ୍ତମାନ ବିଜେଡିର ଯଦି ଆପଣ କହିବେ ତାହେଲେ ନେଇ ଗୋଟେ ଆଲୋଚନା ମଧ୍ୟ ସୃଷ୍ଟି ହୋଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କେନ୍ଦ୍ର ସରକାରଙ୍କୁ କୃଷି ଏବଂ କୃଷକଙ୍କ ପାଇଁ ଯୋଉ ଅବହେଳା କରିଛନ୍ତି ତାକୁ ଘେରିବା ପାଇଁ ବିଜେଡିର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆପଣ ଦେଖିପାରୁଥିବେ, ମୁଁ କହିବାକୁ ଚାହିଁବି ଆପଣଙ୍କୁ
ପ୍ରସ୍ତୁତି ସରିଛି ଏବଂ ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କୁ କହିବାକୁ ଚାହିଁବି ଯେ ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ କିଭଳି ଭାବେ ତାଲକୋଟରା ଷ୍ଟାଡିୟମରେ ସମସ୍ତ ବିଜେଡିର କର୍ମୀ, କୃଷକମାନେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ଧାରଣା କଥା କୁହାଯାଉଥିଲା ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏ ଗୋଟେ ବିଗୁଲ ବାଜିଛି। ଦିଲ୍ଲୀରେ ଗର୍ଜିଛନ୍ତି କୃଷକମାନେ ଏବଂ ସମସ୍ତଙ୍କର ଗୋଟିଏ ହିଁ ଦାବି ରହିଛି ଯେ କୃଷି ଏବଂ କୃଷକମାନଙ୍କୁ ଯେଉଁଭଳି ଭାବେ ଅବହେଳା କରାଯାଉଛି, ସେମାନଙ୍କର ଏମ୍ଏସ୍ପିର ମୂଲ୍ୟ 1930 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରାଯାଉଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ଡେଲିଗେସନ ମଧ୍ୟ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯିବେ ଏବଂ ରାଷ୍ଟ୍ରପତିଙ୍କୁ ଦେଖା କରି ମେମୋରାଣ୍ଡମ୍ ଦେବେ। ମନୋଜ,
ଶବନମ, ଯେଉଁମାନେ ଆପଣଙ୍କ ନିକଟରେ ଅଛନ୍ତି ସେମାନଙ୍କ ସହିତ ଆମେ ଟିକେ କଥା ହେଇପାରିବା?
ନିଶ୍ଚିତ ଭାବେ ମନୋଜ, ଆମେ ନିଶ୍ଚିତ ଭାବେ ସେମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା। ଯେଉଁଭଳି ଭାବେ ଆମ ପାଖରେ ଏଠି ଚାଷୀମାନେ ବି ଅଛନ୍ତି, ସମସ୍ତେ ଏକତ୍ରିତ ଏଠି ଆସିଛନ୍ତି। ଆଜ୍ଞା, ଆଜିର ଆପଣଙ୍କର ଦାବି କଣ ରହିଛି? ଦିଲ୍ଲୀ କଣ ପାଇଁ ଆସିଛନ୍ତି ଆପଣ?
ଆମେ ଆସୁ ଆମର ଧାନ ରେଟ୍ କେନ୍ଦ୍ରାପଡ଼ା।
କଣ ପାଇଁ ଆସିଛନ୍ତି, କଣ କହିବାକୁ ଚାହିଁବେ? ଧାନର ଯୋଉ ସର୍ବନିମ୍ନ ମୂଲ୍ୟ କେନ୍ଦ୍ର ସରକାର ଦଉଛନ୍ତି, ଆପଣ ପାଉଛନ୍ତି ସେଟା?
ଆମେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଆଜି 2 ତାରିଖ ପାଖରୁ ଆସିଲୁନି। ଏଠାରେ ସବୁ ପ୍ରକାର ବନ୍ଦୋବସ୍ତ ଆମେ ବାଲେଶ୍ୱର ବାସୀ ତରଫରୁ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଆଜି ଏଠି ଉଦ୍ବୋଧନ ଦେବେ।
ଆଜ୍ଞା, ଆପଣଙ୍କର ଦାବି କଣ ରହିଛି ଆଜି କାହିଁକି?
ଆମର ଦାବି ଧାନର ସହାୟକ ମୂଲ୍ୟ 2930 ଟଙ୍କା ପର୍ଯ୍ୟନ୍ତ ନହେଲେ ଆମର ଦାବି ଏହି ପ୍ରକାର ଜାରି ରହିବ।
କେନ୍ଦ୍ର ସରକାର ପାଖରେ। ଆମର ଦାବି ମୁଖ୍ୟତଃ ହେଲା ଆମର ଧାନର ମୂଲ୍ୟ 2930 ଟଙ୍କା, ଆମର ହକ୍ ଦାବି ଏଇଟା ଆମେ ପାଇବୁ।
କଣ କହିବେ, ଆଜି ଆପଣ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି?
ମିଶ୍ର, ବରଗଡ଼ ଜିଲ୍ଲା କିଷାନ ସେଲ୍ର ସଭାପତି। ଏ ଧାନର ସହାୟକ ମୂଲ୍ୟର ଏତେ କମ୍ ଅଛି, କେନ୍ଦ୍ର ସରକାର ଜାଣି ଶୁଣିକିରି ବିଧାନସଭାରେ ସର୍ବସମ୍ମତି କ୍ରମେ ସବୁ ଦଳ ନେଇକିରି ପାସ୍ କଲା ପରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ ସାଧାରଣ।
ବିଜେଡ଼ିର ଯେଉଁ ଚାଷୀ ସମାବେଶ ରହିଛି ଏବଂ ଦିଲ୍ଲୀରେ ଟିମ୍ ବିଜେଡି ପହଞ୍ଚିବା ପରେ ପରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କୃଷକ ଅଧିକାର ସମାବେଶ ହେଉଛି ଦିଲ୍ଲୀରେ ବିଜୁ ଜନତା ଦଳ ପକ୍ଷରୁ ଏବଂ ଏହାର ନେତୃତ୍ୱ ସ୍ୱୟଂ ନବୀନ ପଟ୍ଟନାୟକ ନେଉଛନ୍ତି, ବିଜେଡ଼ିର ସୁପ୍ରିମୋ। ଏବଂ ଏ ପ୍ରତିବାଦ କରିବା ପରେ ସଂସଦ ସମ୍ମୁଖରେ ରାଷ୍ଟ୍ରପତିଙ୍କୁ ଏକ ଟିମ୍ ଭେଟିବ ଏବଂ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର, ଦାବିପତ୍ର ଦିଆଯିବ। ଚାଷ ଓ ଚାଷୀ ପ୍ରସଙ୍ଗରେ ଦିଲ୍ଲୀରେ ବର୍ତ୍ତମାନ ଏଭଳି ଏକ ଆନ୍ଦୋଳନ କରିବାକୁ ଯାଉଛି ବିଜେଡି। ଆଜି ସଂସଦ ଭବନ ସମ୍ମୁଖରେ ବିଜେଡିର ଏ ବିକ୍ଷୋଭ କରାଯିବ। ସବନମ ଆଦିନି ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ। ସବନମ, ଟିକେ ପୁରା ଦୃଶ୍ୟ ଦେଖାନ୍ତୁ ତ, କିଭଳି ଭାବେ ପ୍ରସ୍ତୁତି କରାଯାଇଛି ଏବଂ କ'ଣ କ'ଣ ରହିଛି ଚିତ୍ର। ସବନମ, ଶୁଣିପାରୁଛନ୍ତି ମୋତେ?
ଆଉ କିଛି ସମୟ ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତା ପୂର୍ବରୁ ଇଏ ହେଉଛି ତାଲକୋଟରା ଷ୍ଟାଡିୟମ। ନିଶ୍ଚିତ ଭାବେ ମନୋଜ, ମୁଁ ଆପଣଙ୍କୁ ତାଲକୋଟରା ଷ୍ଟାଡିୟମର ଦୃଶ୍ୟ ଦେଖାଉଛି। ଏଠାରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଜି ଦିଲ୍ଲୀରେ ବିଜେଡି ତରଫରୁ କୃଷି ଆଉ କୃଷକଙ୍କ ପାଇଁ ଗୋଟେ ଗର୍ଜନ ଦେଇଛନ୍ତି ଏବଂ ରଣହୁଙ୍କାର ଦେଇଛି ବିଜେଡି। ଏବଂ ଯେଉଁଭଳି ଭାବେ କୃଷକମାନଙ୍କୁ ଅବହେଳା କରାଯାଉଛି, ଧାନର ଏମଏସପି ମୂଲ୍ୟକୁ ବୃଦ୍ଧି କରାଯାଉ ନାହିଁ ଏବଂ ୟା ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଆଜି ତାଲକୋଟରା ଷ୍ଟାଡିୟମରେ ଏଭଳି ଭାବେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସମସ୍ତେ ଏକତ୍ରିତ ହୋଇଛନ୍ତି। କର୍ମୀ, ନେତୃତ୍ୱ ଏବଂ ଚାଷୀମାନେ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଏଠାରେ ଧାରଣା ଦେଉଛନ୍ତି। ଏବଂ ଏଇ ତାଲକୋଟରା ଷ୍ଟାଡିୟମ ଭିତରେ ପାଖାପାଖି 2000 ଲୋକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଏଇ ଯୋଉ ଆଜି ଦିଲ୍ଲୀରେ ଯେଉଁଭଳି ଭାବେ ବିଜେଡିର ଚାଷୀ ଅଧିକାର ସମାବେଶ ହେଉଛି, ଏହାର ନେତୃତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଆଜି ଆଉ କିଛି ସମୟ ପରେ ସେ ଏଠାରେ ଆସି ପହଞ୍ଚିବେ। ମନୋଜ, ଆମ ସହିତ କିଛି ଚାଷୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା, ସେମାନଙ୍କର ମତ କଣ ରହିଛି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି,
ମୟୂରଭଞ୍ଜରୁ ଆସିଛୁ।
କଣ ରହିଛି ଆପଣଙ୍କ ଦାବି?
ମୟୂରଭଞ୍ଜ ଆମର ଧାନର ସର୍ବମୂଲ୍ୟ ନିୟମ ସହାୟକ ମୂଲ୍ୟ ତାହା ଆଜି ବୃଦ୍ଧି କରିବା ପାଇଁ ଆମେ ଆଜି ଦିଲ୍ଲୀ ଆସିଛୁ ଏବଂ ଏଇଠି ଆମ ଦାବି ପ୍ରସ୍ତାବ କରିବା ପାଇଁ ଚାହୁଁଛୁ।
ମ୍ୟାଡ଼ାମ, ଆଜି ଦିଲ୍ଲୀରେ ଆପଣ ସମସ୍ତେ ଏକତ୍ରିତ ହୋଇଛନ୍ତି, ତେବେ କଣ ଭାବୁଛନ୍ତି ଏଇଠି ଯୋଉ ଦିଲ୍ଲୀରେ ଆପଣ କରୁଛନ୍ତି ସମାବେଶ, କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ପ୍ରଭାବ ପଡ଼ିବ। ଆମେ ପ୍ରଭାବ ପକାଇବା ପାଇଁ ଆସିଛୁ। ଆମର ଚାଷୀମାନଙ୍କ ଏଇଟା ହକ୍, ଆମେ ହକ୍ ପାଇଁ ଆସିଛୁ, ଆମେ ହକ୍ ନେଇକି ଯିବୁ। Thank you.
ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଓଡ଼ିଶାବାସୀଙ୍କ, ଓଡ଼ିଶାର କୃଷକମାନଙ୍କ ଯେଉଁ ଅଧିକାର ରହିଛି, MSP ବହୁତ ଦିନ ଦାବି ରହିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ସମସ୍ତ ଚାଷୀମାନଙ୍କର, ସମସ୍ତ ଜନସାଧାରଣଙ୍କ ଦାବି ରହିଛି। ତେଣୁ ସେଇ ଦାବିକୁ ଆମେ ଜାହିର କରିବା ପାଇଁ ସମସ୍ତ ଜନସାଧାରଣ, ସମସ୍ତ ଚାଷୀମାନେ, କୃଷକମାନେ ଆଜି ଏଠାରେ ଆସିଛୁ ଏବଂ ଆମର ଯେଉଁଟା ହକ୍ ଦାବି, ନ୍ୟାଯ୍ୟ ଦାବିକୁ ଆମେ ନିହାତି ନେଇକି ଯିବୁ। ଏବଂ ଆମର ଆଦର୍ଶ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ସମସ୍ତେ କୃଷକମାନଙ୍କ ପାଇଁ ସାଙ୍ଗରେ ଅଛୁ, କୃଷକ ଭାଇମାନଙ୍କ ସାଙ୍ଗରେ ଅଛୁ।
ମନୋଜ, ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବେ ଏଠି ସମସ୍ତଙ୍କର ମତ ରହିଛି, ଦାବି ରହିଛି ଯେ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଜାରି ରହିବ। ଦିଲ୍ଲୀରୁ ନେଇକି ଓଡ଼ିଶାର ପୁରପଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ବିସ୍ତାର କରାଯିବ ଏବଂ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପକାଯିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ସବନମ ସମସ୍ତ ସୂଚନା ପାଇଁ। ସମସ୍ତ ପ୍ରସ୍ତୁତି ସରିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ଧାରଣା ଆରମ୍ଭ ହେବ ଏବଂ ଏହା ପରେ ପରେ ଏକ ଟିମ୍ ରାଷ୍ଟ୍ରପତିଙ୍କୁ ଭେଟିବ। ଯେଭଳି ଭାବେ ବିଜେଡି ଦାବି କରୁଛି 2900 ଟଙ୍କା MSP ବୃଦ୍ଧି କରିବା ପାଇଁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2900 ଟଙ୍କା ପର୍ଯ୍ୟନ୍ତ ନେବା ପାଇଁ କୃଷକ ଅଧିକାର ସମାବେଶ ଆଜି ହେଉଛି ଦିଲ୍ଲୀରେ। ବିଜେଡି ତରଫରୁ ଏ ସମାବେଶର ଆୟୋଜନ କରାଯାଇଛି। ଚାଷ ଓ ଚାଷୀଙ୍କ ପାଇଁ ବିଜେଡି ଏଭଳି ପ୍ରତିବାଦ କରୁଛି ଦିଲ୍ଲୀରେ।